ଆଜି 159 ଗ୍ରିଭାନ୍ସେସ୍ ଆସିଛି। ମେନଲି ଗ୍ରିଭାନ୍ସ ରାସନ କାର୍ଡ और ଘର, ଏ ଦୁଇଟାକୁ ନେଇକି ଅଧିକାଂଶ ଗ୍ରିଭାନ୍ସ ଅଛି। ରାସନ କାର୍ଡ ଆପଣ ଜାଣିଛନ୍ତି, eKYC ଏବେ ବି ଗଭର୍ଣ୍ଣମେଣ୍ଟ ଚଲାଇଛି। ଏବେ 31st of January ପର୍ଯ୍ୟନ୍ତ eKYC ହେବ, ତାପରେ ହିଁ ନୂଆ ରାସନ କାର୍ଡ ପାଇଁ ଅଲରେଡି କାଲି ହିଁ ଗଭର୍ଣ୍ଣମେଣ୍ଟ ସେଟା କହିଛି। ତାପରେ ନୂଆ ଘର ପାଇଁ ସର୍ଭେ ଚାଲିଛି, ଆପଣ ଜାଣୁଛନ୍ତି। ଗ୍ରାମ ପଞ୍ଚାୟତ ମିଟିଂ ସରିଗଲା, ଏବେ ସର୍ଭେ ଚାଲିଛି। ସର୍ଭେ କଲା ପରେ ପୋର୍ଟାଲରେ ଆମେ ଏଣ୍ଟ୍ରି କରୁଛୁ। ଏ ବର୍ଷ ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ତିନି ଥରେ ତାହାର ରିଚେକିଂ ହେବ, ମାନେ ବ୍ଲକ ଗ୍ରାମ ପଞ୍ଚାୟତ ଲେଭେଲରେ ହେବ, ବ୍ଲକରେ ହେବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ପୁଣି ରିଚେକିଂ କମିଟିଜ କରିକି ଆମେ କରିବୁ, ସୋ that ଇଲିଜିବଲ ପାଆନ୍ତୁ, ନନ୍ ଏଲିଜିବଲ ଲୋକ ପାଆନ୍ତୁନି। ତ ସେଇଟା ଆମେ ସମସ୍ତଙ୍କୁ ବୁଝାଇଛୁ। ସେକେଣ୍ଡଲି, ମୁଁ ଗୋଟେ କଥା ଦେଖିଲି, ଲାଷ୍ଟ ଟାଇମ୍ ବି ଯୋଉ କଥା ନଜରରେ ଆସିଥିଲା, ସେଇଟା ଥିଲା ଏନକ୍ରୋଚମେଣ୍ଟ, ପ୍ରାଇଭେଟ ଲ୍ୟାଣ୍ଡ, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କିଛି କିଛି ଲୋକ ଏନକ୍ରୋଚ କରିକି ରଖିଛନ୍ତି। ସେଇଟା ଆମେ ଡେଭଲପମେଣ୍ଟାଲ କାମ ନେଇକି ଭାଙ୍ଗୁଛୁ, ମାନେ ସପୋଜ ଡେଭଲପମେଣ୍ଟାଲ କାମକୁ ଯଦି ଅଛି କିଛି ଅବରୋଧ ହଉଛି, ତାହେଲେ ଭାଙ୍ଗୁଛୁ। ଯୋଉ ନର୍ମାଲ ଏନକ୍ରୋଚମେଣ୍ଟ ଅଛି, ସେଟା ତାପରେ ପ୍ରାୟୋରିଟିରେ ଆମେ ଭାଙ୍ଗିବୁ। ସେ ଲାଟ୍ରିନ୍ରେ ଆପଣ ଜାଣିଛନ୍ତି, ବୋଧେ ଏଟା ଫିଫ୍ଥ ଟାଇମ୍ ସର୍ଭେ ହଉଛି। ତ ଥରେ ସମସ୍ତଙ୍କୁ କଭର କଲା ପରେ ପୁଣି ନୋବଡି ଲେଫ୍ଟ ବିହାଇଣ୍ଡ କରାଯାଇଥିଲା, ତାପରେ ନୋବଡି ଆଉଟ୍ ଅଫ୍ ଇଏ ଲେଫ୍ଟ ବିହାଇଣ୍ଡ କରାଯାଇଥିଲା। ତ ଯେହେତୁ ସର୍ଭେ ବହୁତ ଥରେ ଏବେ ହେଇଯାଇଛି, ସୋ ଆମେ ସେ ସର୍ଭେ ଅନୁସାରେ ଲାଟ୍ରିନ୍ସ ଦିଆଯାଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ତାକୁ ନୂଆ ଲୋକଙ୍କୁ ଆଡ୍ କରିବା ପାଇଁ ଟିକେ ରଖିଛି, ବଟ୍ ସେଟା ନିଶ୍ଚୟ ପୁଣି ଆରମ୍ଭ ହେଇଯିବ, ପୁଣି ଇଏ କରିପାରିବା। ବଟ୍ ରାସନ କାର୍ଡର ଯୋଉ ସାଇଟ୍ ବନ୍ଦ ଅଛି, ସେଟା ମୁଁ ଯୋଉ କହିଲି, eKYC ଯେତେ ପର୍ଯ୍ୟନ୍ତ ସରିବ ନାହିଁ, ସେତେ ପର୍ଯ୍ୟନ୍ତ ସେ ସାଇଟ୍ ଖୋଲିବନି। ସେ ସାଇଟ୍ ଖୋଲିଲେ ଆମେ ନୂଆ ରାସନ କାର୍ଡ ଆରମ୍ଭ କରିବୁ।
ଦୀପଟି ମେଳଣ ଗୋଟିଏ ହେଉଛି ଆମ ଅଞ୍ଚଳର ଗୋଟେ ଐତିହାସିକ ପୀଠ, ଯେଉଁଠିକି ବହୁ ବର୍ଷ ତଳୁ ଏଠି ଦୋଳଗୋବିନ୍ଦ କମିଟି ତରଫରୁ ମେଳଣ ହୋଇ ଆସୁଛି। ଏହାକୁ ଇଂରେଜ ଅମଳରୁ ଦୀପଟି ସାହେବ ଏଇ ମେଳଣର ଆରମ୍ଭ କରିଥିଲେ। ତେଣୁ ଏହା ତାଙ୍କ ଅମଳରୁ ହେଇଥିବାରୁ ୟା ନାଁ ଦୀପଟି ମେଳଣ ହୋଇଅଛି। ଏହା ଏକ ଐତିହାସିକ ସ୍ଥଳୀ।
ଦେଖନ୍ତୁ, ଏ ଯୋଉ ଦ୍ୱୀପାଞ୍ଚଳରେ ଏ ଯୋଉ ଦୋପଟି ମେଳଣ ପଡ଼ିଆ ଅଛି, ଏଠି ଆମର 62 ଦୋଳଙ୍କର ଏକାଠି ହୁଏ ଆମର ଯୋଉ ଦୋଳ ଦଶମୀକୁ। ତେଣୁ ଏ ଜାଗାରେ କିଭଳି ଉନ୍ନତି ହେବ, ଆମର ଏଠି ଅଞ୍ଚଳବାସୀ ବିଧାୟକଙ୍କୁ ସମସ୍ତେ ଜଣାଇଥିଲେ ଏବଂ ବିଧାୟକ ତାଙ୍କ ତରଫରୁ ଏଠି ଆମର ଯିଏ କଲେକ୍ଟର, ଜିଲ୍ଲାର ମୁଖ୍ୟ, ତାଙ୍କୁ ଆଣି ଏଠି ଦେଖେଇଛନ୍ତି ଏ ଜାଗାର କେମିତି ଉନ୍ନତି ହେବ, ଏ ଜାଗାର ଯୋଉ ଠାକୁର ଯୋଉ ବସନ୍ତି ସେମାନଙ୍କ କେମିତି ପିଣ୍ଡିର ବ୍ୟବସ୍ଥା କରାଯିବ। ଏଠି ପ୍ରତିବର୍ଷ ଗୋଟେ ନଦୀରେ ପୋଲଟେ ହୁଏ, ଯୋଉ ରାସ୍ତା ଅଛି ସେଟା ଧୋଇଯାଏ ପାଣି ଆସିଲେ, ତାହା ପାଇଁ କେଉଁଭଳି ଭାବରେ ଝୁଲା ପୋଲ, ଯୋଉ ବର୍ଷା ଦିନେ ସେ ବୁଡ଼ିଯିବ ଏବଂ ଖରା ଦିନ ଆସିଲେ ଯେମିତି ସେ ପୋଲର ସେମିତି ଥିବ, ସେଇ ବ୍ୟବସ୍ଥା କଲେ ବିଧାୟକ ଏଠି ପ୍ରତିଶ୍ରୁତି ଦେଲେ। ଏବଂ ଗୋଟେ ଯୋଉ ତୋରଣ ହଉଛି ଏଣ୍ଟ୍ରି କରିବା ପାଇଁ, ଯାତ୍ରାକୁ ଏଣ୍ଟ୍ରି କରିବା ପାଇଁ ଯୋଉ ତୋରଣ ଦୀପଟିକି, ସେଥିପାଇଁ ବିଧାୟକ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମେ ଯାହା ଖବର ନେଇଛୁ ବିଧାୟକଙ୍କ ଠାରୁ ଯେ ଏଠି 80 ଲକ୍ଷ ଟଙ୍କାର ବ୍ୟବସ୍ଥା ହେଇଛି। ଏହାର ପ୍ରଚାର ଯୋଉ ବ୍ୟବସ୍ଥା ହେଇଛି, ଏ ଯୋଉ ଦୋପଟି ହାଟର ବିକାଶ କରାଯିବ ଏବଂ ଆଗାମୀ ଦିନରେ ଆଜି ତହସିଲଦାରଙ୍କୁ କୁହାହେଲା ଏ ଜାଗାର ଡିମାର୍କେସନ କରିବେ, ଯେତେ ଶୀଘ୍ର ହେବ ଏ ଜାଗାର ଉନ୍ନତି ପାଇଁ ପ୍ରଶାସନକୁ ଦାୟିତ୍ୱ ଦେଲେ ଏବଂ ସେ କାର୍ଯ୍ୟ ଆଗକୁ ସୁଚାରୁ ରୂପେ କରାଯିବ।